ବାପ, ମୋର ତ ଆଉ କିଛି ନାହିଁ। ଆଉ କ'ଣ କରିବି?
ଟିକେ ଦୂରେଇ ନିଅ।
ବୁଢ଼ା କାନ୍ଦି ପକେଇକି ପଳେଇଲା, ପୁଅ କାନ୍ଦି ପୁଅ କହିଲା, ଆଉ କ'ଣ କରିବି?
ସେ କହିବ।
ମାଉସୀ, କେମିତି କ'ଣ ନିଆଁ ଲାଗିଲା?
ମୁଁ ବାପ, ମୁଁ କହିପାରିବିନି। ମୁଁ ତ ଦେଖିନି, ମୁଁ ତ ନଥିଲି, ମୁଁ କେମିତି କହିପାରିବି?
ହେଁ?
ମୁଁ ତ ଦେଖିନାହିଁ, ମୁଁ ତ ନଥିଲି, ମୁଁ କେମିତି କହିପାରିବି ବାପ? ତମକୁ ନିର୍ଦ୍ଧାର୍ଯ୍ୟ କହିପାରିବି?
ହଁ, ତମେ କୁଆଡ଼େ ଯାଇଥିଲ?
ମୁଁ ଦୋକାନ ଯାଇଥିଲି ଟିକେ। ମୁଁ କହିଲି ଯାଉଛି ଟିକେ ସଉଦାପତ୍ର କ'ଣ ଆଣିବି, କାଲି ରୋଷେଇ ହବ। ଆଉ ମୁଁ ଯାଇଥିଲି, ମୁଁ କହିନି, ମୁଁ କହିଲି ପଇସା ଦିଅ, ମୁଁ ଆଣିବି ସଉଦାପତ୍ର। ସିଆଡ଼ୁ ଇଏ କଲେ। ଆଉ ମୁଁ କ'ଣ ଆଉ ସେ ତ ଯାଇଛି ଅଧଘଣ୍ଟେ ହେଇନି ସୁଦ୍ଧା କହିଲେ ସବୁ ମାର୍କେଟ ପଛପଟ, ଗୋଦାମ ପଛପଟ ନିଆଁ ଲାଗିଲାଣି। ମୁଁ ତ ବାପ କରିଦେବ ଦେ ଦୌଡ଼ିଛି, କ'ଣ କରିବି ବାପ, ବୁଢ଼ୀ ଲୋକ।
କେତେ କ'ଣ ତମର ଥିଲା ସବୁ, କ'ଣ କ'ଣ ଜଳିଗଲା ସବୁ?
ସବୁ ଅଛି, କ'ଣ ନାହିଁ ମୋର ବାପ? ଘର କରିକି କ'ଣ ନାହିଁ କରିନି, ଘର ଖଣ୍ଡିଏ କରିଥିଲି, ମୋ ଘର ତ ଗଲା, ସବୁ ତ ଗଲା। ଆଉ ନିଆଁ ଯୋଉଠି ଅଗ୍ନି ଦେବତା ଲାଗିବ, କ'ଣ ରହିବ ବାପ? ତୁ ଏ ଖପରା ଖଣ୍ଡେ ରଖିଲେ ସେ ଗୁଣ୍ଡ ହେଇଯିବ ନା? ଠିକ୍ ନା ଭୁଲ? ଆଉ
ଏବେ ତମେ ମାଉସୀ କ'ଣ କରିବ? ଖିଆ ପିଆ କେମିତି କ'ଣ କରିବ? ତମର ତ ଘର ନାହିଁ, ଘରର ଏଇଭଳି ଅବସ୍ଥା।
ତମେ ଆଉ ଖାଇବାକୁ ବାପ କ'ଣ ତମେ ଯଦି କହିବ ବାପ ଟିକେ ମା ଚା ଟିକେ ଦିଅ ପିଅ, ମନ ହବ କୁହ? ଖୁସି ଅଛି ମନ? ଆପଣ ଯୋଉଟା କହୁଛନ୍ତି, ଖୁସି ଅଛି କି ମନ?
କେମିତି ବର୍ତ୍ତମାନ ଏଇ ଶୀତରେ ରହିବ? କେମିତି କ'ଣ କରିବ?
କ'ଣ କରିବି? ଏମିତି ବସିବୁ ଏଇ ଶୀତରେ, ଆଉ କ'ଣ କରିବୁ? ଆଉ ଭଗବାନ ତ ଆମକୁ ବସେଇଛନ୍ତି, ଯିଏ ବସେଇଛନ୍ତି ସେ ତାର ମଙ୍ଗଳ କରୁ, ତାର ଉନ୍ନତି କରୁ।